ଅଣସର ପ୍ରଥମ ଦିନରୁ ହିଁ ଚଳିତ ବର୍ଷ ଅଣସର ଆରମ୍ଭ ହୋଇଥିଲା ଏବଂ ହଜାର ବର୍ଷ ପରେ ଚକଟା ଏବଂ ପଣା ଭୋଗ ମଧ୍ୟ ଅନୁଷ୍ଠିତ ହେଇଥିଲା। ଏବଂ ପ୍ରଥମ ଦିନରୁ ଆଜି ହେଉଛି ପଞ୍ଚମ ଦିନ, ଚତୁର୍ଥୀ ତିଥି, ଏବଂ ଏ ଚତୁର୍ଥୀ ତିଥିରେ ଆଜି ଶ୍ରୀଅଙ୍ଗ ଫିଟା ନୀତି କରାଯିବ ଏବଂ ମଧ୍ୟାହ୍ନ ଧୂପ ପରେ ଦଇତାପତି ସେବକମାନେ ଗୁପ୍ତ ସେବାରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଫିଟାଇବେ। କାରଣ ଶ୍ରୀଅଙ୍ଗରେ ଗତ ବର୍ଷଠାରୁ ଲାଗିଥିବା ମହଣ ମହଣ ଓଜନର ଚନ୍ଦନ, କରାଳ ଚନ୍ଦନ ଏଗୁଡ଼ିକ ବାହାର କରିଦିଆଯିବ। କାରଣ 108 କୁମ୍ଭ ଜଳରେ ସ୍ନାନ ହେବା ପରେ ମହାପ୍ରଭୁଙ୍କର ଓଦା ବସ୍ତ୍ରକୁ କାଢ଼ି ଦିଆଯାଇଥିଲା ଏବଂ ଆଜି ଶ୍ରୀଅଙ୍ଗ ଫିଟା ନୀତି କରାଯିବ। କାରଣ ଆସନ୍ତାକାଲି ଫୁଲୁରି ତେଲ ଲାଗି କରାଯିବ। ଓଡ଼ିଆ ମଠ ତରଫରୁ ଦିଆଯାଉଥିବା ଫୁଲୁରି ତେଲକୁ ଲାଗି କରାଗଲେ ବିଶ୍ୱାସ ରହିଛି ମହାପ୍ରଭୁ ସାଷ୍ଟାଙ୍ଗ ହୋଇଥାନ୍ତି, ସାମାନ୍ୟ ଜ୍ୱର ଉପଶମ ହୋଇଥାଏ। ତେଣୁ ଅନ୍ୟପଟେ କହିପାରିବା ଦଶାବତାର ଠାକୁରଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ସକାଳ ବେଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଏ ସମସ୍ତ ନୀତିକାନ୍ତି। ପଟି ଦିଅଁ ଯେଉଁ ଭୁବନେଶ୍ୱରୀ ଅଛନ୍ତି ଦେବୀ ସୁଭଦ୍ରାଙ୍କ ବାଡ଼ରେ ଏବଂ ବଳଭଦ୍ରଙ୍କ ବାଡ଼ରେ ଅନନ୍ତ ବାସୁଦେବ ଅଛନ୍ତି, ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ଆମ ସହିତ ରଥ ନିର୍ମାଣର ଭୋଇ ସର୍ଦ୍ଦାର ଅଛନ୍ତି, ତାଙ୍କଠାରୁ ଜାଣିବା କିଭଳି ଭାବେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି। କ'ଣ କହିବା, ରଥ ଉପରି ଭାଗର ଯେଉଁ କାର୍ଯ୍ୟ କରାଯାଉଛି, ଆଜି ମଧ୍ୟ ଆମେ ଦେଖିବାକୁ ପାଉଛୁ ଦୁଇଟି ରଥ ରଙ୍ଗ ହୋଇଗଲାଣି, କେବଳ ନନ୍ଦିଘୋଷ ରଥ ରଙ୍ଗ ହେଇନି। କ'ଣ କ'ଣ ସବୁ ପୁରା କାର୍ଯ୍ୟ ତ୍ୱରାନ୍ୱିତ ଭାବେ ଚାଲିଛି?
ଜୟ ଜଗନ୍ନାଥ। ବର୍ତ୍ତମାନ ସୁଦ୍ଧା ଆମର ନଦା ଉପରକୁ ଉଠୁଛି। କିଛି ସମୟ ଭିତରେ ବି ଆମର ପୋଟଳ, ଯେଉଁଟାକି ପାରାବାଡ଼ି ପୋଟଳ ଉପରକୁ ଉଠିବ। ତାପରେ ବି ଖପରି ଉପରକୁ ଉଠି ସାରିବା ପରେ ଆମର ତିନି ରଥର ହରିବୋଲ ଥାଏ ଏବଂ ଆମେ ହରିବୋଲ ତିନି ରଥରେ ଆମେ ପକେଇବୁ।
ଏବେ ଏଇ ଯେଉଁ ଜିନିଷଟି ମୋ ସମ୍ମୁଖରେ ଅଛି ଏବଂ ଉପରି ଭାଗ ଯେଉଁ ପୁରା ପିଢ଼ି ପିଢ଼ି ହେଇକିରି ତିଆରି ହେଇଛି, ଏଗୁଡ଼ିକ ପୁରାପୁରି ବିସ୍ତୃତ ଭାବେ କୁହନ୍ତୁ।
ବର୍ତ୍ତମାନ ଏଇଟା ଯେଉଁ ଦେଖେଇଲେ, ଏଇଟା ହେଉଛି ଚନ୍ଦ୍ରଶାଳୀ। ଏଇଟା ଦୁଆରର ଉପର ଭାଗରେ ଲାଗିବ ଚନ୍ଦ୍ରଶାଳୀ। ୟା ପରେ ତ ଯେଉଁଟାକି ଉପର ଭାଗର କାର୍ଯ୍ୟ, ଯେଉଁଟାକି ଆମର ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ଏବଂ ପୋଟଳ ପାଣି, ପୋଟଳ ଖମ୍ବି, ପୋଟଳ ଓରା ଏବଂ ବଡ଼ ପୋଟଳ ଉଠି ସାରିବା ପରେ ଏବଂ ଆମର 12 ନଦା ପୋଟଳ ଯେଉଁଟାକି ଉଠିବା ପାଇଁ ପ୍ରସ୍ତୁତି କାର୍ଯ୍ୟ ଚାଲିଛି ଏବଂ ନଦା ଉଠିବା ସାରିଲାଣି। ୟା ପରେ ତାପରେ ବି ଆମେ ଖପୁରୀ ଉପରକୁ ଉଠେଇ ସାରିବା ପରେ ରଥର ସମ୍ପୂର୍ଣ୍ଣ ରଥର ଯେଉଁଟାକି ମୁହଁ ବନ୍ଦ ହେଇଯିବ।
ନିଶ୍ଚିତ ଆମ ସହିତ ରାଜେନ୍ଦ୍ର ମହାପାତ୍ର ଅଛନ୍ତି, ତାଙ୍କଠାରୁ ଜାଣିବା। ସିଏ ହେଉଛନ୍ତି ରୂପକାର ସେବକ ନନ୍ଦିଘୋଷ ରଥର। ସେ ଯେଉଁ ମହାପାତ୍ର, କ'ଣ କେମିତି ପୁରାପୁରି ଚାଲିଛି? ନାଟଗୋଡ଼ ଶେଷ ହୋଇଗଲାଣି, ସିଂହାସନ ପ୍ରଭା କେମିତି ଚାଲିଛି ଏବଂ ଅନ୍ୟାନ୍ୟ କାର୍ଯ୍ୟ?
ଜୟ ଜଗନ୍ନାଥ। ବର୍ତ୍ତମାନ ସିଂହାସନ କାମ ଚାଲିଛି, ନାଟଗଡ଼ ସରି ଆସିଲାଣି, ଆଉ ଅଳ୍ପ ଟିକେ କାମ ଅଛି, ସରିଯିବ। ଆଉ ତାପରେ ମହାପ୍ରଭୁଙ୍କର ପର୍ଭା କାମ ମାହାଣା ସେବାୟତ ଆମକୁ ଦେବେ, ଦେଲେ ଆମେ ପର୍ଭା କାମରେ ଖୋଦେଇ କାମ କରିବୁ। ତାପରେ ଆମର ଇସ ଜୁଆଳି କାଠ ଏସବୁ ଅଛି, ତାକୁ ଦେଲେ ଆମେ ତାକୁ ସେ କାମ କରିବୁ। ତା ପଛକୁ ପଛ କାମ ଅଛି। ତାପରେ ମରାମତି ସାରଥି ଘୋଡ଼ା ଯାହା କାନ କାର ଭାଙ୍ଗି ଯାଇଛି କି କେଉଁଠି କଣ୍ଟା ବାଡ଼ିଆ ହେବ କ'ଣ ହେବ, ସେ ତାକୁ ସେସବୁ ମରାମତି କାର୍ଯ୍ୟ କରିବୁ। ତା ପଛକୁ ଆମେ ହେଲା ଯେପଳରେ ପାଳିଆ ସେବକ ମହାପ୍ରଭୁଙ୍କର ଘୋଷ ଯାତ୍ରା ବେଳେ ଗୁଣ୍ଡିଚା ଦିନ ଯେତେବେଳେ ମହାପ୍ରଭୁ ବିଜୟ କରିବେ ରଥ ଉପରେ, ତାପରେ ଆମର ମହାରାଜା ଆସିକି ଛେରା ପରା କରିବେ, ଚାରମାଳ ଫିଟିବ, ତାପରେ
ଆମ ସହିତ ଚିତ୍ରକାର ସେବାୟତ ଯୋଡ଼ି ହେଇଗଲେଣି, ମାତ୍ର ସାମାନ୍ୟ ଟିକେ ପ୍ରତିକ୍ରିୟା ନେବା, କିଭଳି ଭାବେ ଚିତ୍ର କାର୍ଯ୍ୟ ଚାଲିଛି?
ବର୍ତ୍ତମାନ ଆମର ଏଠି ପାରାଭାଡ଼ି ପଡ଼ିଛି, ପାରାଭାଡ଼ି ରଙ୍ଗ କରାଯିବ, ତାପରେ ପରିଦଣ୍ଡା ରଙ୍ଗ କରାଯିବ, କଣ ଗୁଜ ମଧ୍ୟ ରଙ୍ଗ କରାଯିବ। ତାପରେ ପାରାଭାଡ଼ି ଲାଗିଲା ପରେ ପୋଟଳ ଉପରକୁ ଉଠିବ, ତାପରେ ଦୁଆର ଘୋଡ଼ା ରଙ୍ଗ କରାଯିବ, ନାଟ ଘୋଡ଼ା ମଧ୍ୟ ସେପଟେ ଚାଲିଛି।
ମୁଁ ଶେଷରେ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନ ସୋମନାଥ, ଇଏ ହେଉଛି ପାରାଭାଡ଼ି ଏବଂ ପାରାଭାଡ଼ିକୁ ମଧ୍ୟ ରଙ୍ଗ କରିଦିଆଯିବ। ଏ ପାରାଭାଡ଼ି ଯେଉଁ 12 ପରସ୍ତ ପୋଟଳ ରହିଥାଏ, ମଝି ଅଂଶରେ ପାରାଭାଡ଼ି ରହିଥାଏ ଏବଂ ଏ ପାରାଭାଡ଼ି ଏଠି ଉପରକୁ ଯିବ। କେତେ ବଡ଼ ବିରାଟକାୟ ପାରାଭାଡ଼ି ଆପଣ ଦେଖୁଛନ୍ତି। ଏହା ଯେତେବେଳେ ପୂଜା ଉପରକୁ ଯିବ, ଅନେକ କଠିନ ପରିଶ୍ରମର ଆବଶ୍ୟକତା ରହିଛି। କାରଣ ପାରାଭାଡ଼ି 12 ପରସ୍ତ ପାରାଭାଡ଼ି ପୋଟଳ, ତାପରେ ଦଧିନଉତି, ଏ ସମସ୍ତ କାର୍ଯ୍ୟ ଆଜି ତ୍ୱରାନ୍ୱିତ ଭାବେ କରାଯିବ, ଯୁଦ୍ଧକାଳୀନ ଭିତରେ କରାଯିବ। କାରଣ ନିଶ୍ଚିତ ଆମେ କହିପାରିବା ଗୋଟେ ସମନ୍ୱୟ ଦେଖିବାକୁ ମିଳୁଛି ମହାରଣା ଭୋଇ ସେବାୟତ ଭିତରେ।